ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 17ତମ ଶ୍ରାଦ୍ଧବାର୍ଷିକ ଦିବସ ପାଳିତ ହୋଇଯାଇଛି। ବସନ୍ତ କୁମାର ବିଶ୍ୱାଳ ସ୍ମୃତି କମିଟି ପକ୍ଷରୁ ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 17ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ସ୍ଥାନୀୟ ଶାରଦା ମଣ୍ଡପଠାରେ ବସନ୍ତ କୁମାର ବିଶ୍ୱାଳ ସ୍ମୃତି କମିଟିର ସଭାପତି ରବୀନ୍ଦ୍ରନାଥ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶ୍ରାଦ୍ଧ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶ୍ରାଦ୍ଧ ଉତ୍ସବ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରା ପ୍ରଦାନ କରିଥିବା ବେଳେ ଯୁବନେତା ପ୍ରଦୀପ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବସନ୍ତ ବାବୁ ଜଣେ ସାହସୀ, କର୍ମଯୋଗୀ, ଜଣେ ନିଷ୍ଠାବାନ ବ୍ୟକ୍ତି ଥିଲେ ବୋଲି ପଞ୍ଚାନନ କାନୁନଗୋ କହିଥିଲେ।
ବିପ୍ଳବ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର ପୌର ପରିଷଦ। ଦେଖନ୍ତୁ, ବସନ୍ତ ବିଶ୍ୱାଳ ଓଡ଼ିଶାର କେବଳ ନୁହନ୍ତି, ଜଗତସିଂହପୁର ମାଟିର ସେ ପୁଅ ଭାବରେ ଜନ୍ମ ହୋଇଛନ୍ତି। କେବଳ ଜଗତସିଂହପୁର ମାଟିକି ନୁହଁ, ସାରା ଓଡ଼ିଶାକୁ ସମୃଦ୍ଧ କରିଛନ୍ତି ନିଜର ନେତୃତ୍ୱ ବଳ, ନିଜ କାର୍ଯ୍ୟଦକ୍ଷତା ବଳରେ। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାର ଆପଣଙ୍କର ତାକୁ ଦ୍ୱିତୀୟ ବାଇମୁଣ୍ଡି କୁହାଯାଏ, କଟକର ବାଇମୁଣ୍ଡି କୁହାଯାଏ ତାଙ୍କୁ। କାରଣ ରିଙ୍ଗ ବନ୍ଧ ହେଉ, CDA ପରିକଳ୍ପନା ହେଉ, ମହାନଦୀ ବିହାର ପରିକଳ୍ପନା ହେଉ, କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଣ୍ଡୋର ଷ୍ଟାଡିୟମ କଥା ହେଉ, ସବୁ ବସନ୍ତ ବିଶ୍ୱାଳଙ୍କର ଅବଦାନ କୁହାଯାଏ। ଏବଂ ଆପଣ ଦେଖିବେ ଜଗତସିଂହପୁର ସହରର ଡେଭଲପମେଣ୍ଟ ପାଇଁ ସେତେବେଳେ ଯଦି କିଏ ଚିନ୍ତା କରିଥାଏ, ସେତେବେଳେ ଏତେ ସାଧନ ନଥିଲା, ଏତେ ସହଯୋଗ ନଥିଲା ସରକାରଙ୍କ ତରଫରୁ। ସେତିକିବେଳେ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଜଗତସିଂହପୁରରେ ପ୍ରଥମେ ହାଇମାକ୍ସ ଲାଇଟ୍ ଲଗାଯାଇଥିଲା, ସବୁ ଖୁଣ୍ଟରେ ଇଲେକ୍ଟ୍ରିକ୍ ଲାଇଟ୍ ଲଗାଯାଇଥିଲା, ପାନୀୟ ଜଳର ବ୍ୟବସ୍ଥା ହୋଇଥିଲା ସେତେବେଳେ PHD ମାଧ୍ୟମରେ। ଏବଂ ଜଗତସିଂହପୁରକୁ ଗୋଟେ ଓଡ଼ିଶାର ଗୋଟେ ସମୃଦ୍ଧ ଜିଲ୍ଲା କରିବାରେ ବିଜୁବାବୁ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ପ୍ରତିଷ୍ଠା କରିଥିଲେ, କିନ୍ତୁ ଜଗତସିଂହପୁର ଜିଲ୍ଲାକୁ ସମୃଦ୍ଧ କରିବାରେ ବସନ୍ତଙ୍କ ଦାନ ଚିରସ୍ମରଣୀୟ। ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସୁନ୍ଦରକରଣ ହେଉ, କଲେକ୍ଟର ଅଫିସର କଲେକ୍ଟରଙ୍କ ରେସ୍ କଥା ହେଉ, SP office କଥା ହେଉ, DRDAର ପରିକଳ୍ପ କମ୍ପ୍ଲିଟ୍ କରିବା ହେଉ, ବହୁତ ଉନ୍ନୟନମୂଳକ କାର୍ଯ୍ୟ ବସନ୍ତ କରିଛନ୍ତି। ଆଜି ମଧ୍ୟ ତାହା ଆମମାନଙ୍କ ପାଇଁ ସବୁବେଳେ ସ୍ମରଣୀୟ ହୋଇ ରହିଛି। ତାଙ୍କର ଆଜି ପୁଣ୍ୟ ଶ୍ରାଦ୍ଧବାର୍ଷିକୀରେ ଆମେ ତାକୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଆଜି ବସନ୍ତ ବାବୁଙ୍କର 14ତମ ଶ୍ରାଦ୍ଧ ଦିବସ, 17ତମ ଦିବସ। ସେ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଅତୀତରେ ମଧ୍ୟ ମୁଁ ତାଙ୍କର ଏଇ ଜଗତସିଂହପୁରରେ ଏହିପରି ଏକ ଉତ୍ସବରେ, ପବିତ୍ର ଉତ୍ସବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରହିଥିଲି। କିନ୍ତୁ ମୁଁ ଗୋଟିଏ କଥା ଲକ୍ଷ୍ୟ କରୁଛି, ଅନ୍ୟମାନଙ୍କ ନେତାମାନଙ୍କ କଥାରେ ଦେଖିଛି, ଏ କ୍ଷେତ୍ରରେ ବି ଦେଖୁଛି, ସେତେବେଳେ ଯେଉଁ ଭାବରେ ଲୋକମାନଙ୍କର ସଂଖ୍ୟା ବା ଆଟେଣ୍ଡାନ୍ସ ଥିଲା, ଆସୁଥିଲେ, ଆଜି କରୋନା ଏବଂ ସରକାରୀ ନିୟନ୍ତ୍ରଣ ସତ୍ତ୍ୱେ ଠିକ୍ ସେମିତି ଭାବରେ ଶ୍ରଦ୍ଧା ଓ ସମ୍ମାନର ସହିତ ଲୋକ ଏଠି ଏକଜୁଟ ଅଛନ୍ତି। ସେ ସମୟରେ ସଭାରେ ଯେପରି ଆଗ୍ରହ, ଯେପରି ଶ୍ରଦ୍ଧା, ଯେପରି ସମ୍ମାନ ଲୋକଙ୍କ ଭିତରେ ମୁଁ ଦେଖିଥିଲି, ଆଜି ବି ସେୟା ଅଛି। ଏହା ହିଁ ହେଉଛି ଏକ ସବୁଠାରୁ ବଡ଼ ବାର୍ତ୍ତା ଜଣେ ନେତାଙ୍କ ପାଇଁ ଯେ ତାଙ୍କ ଅତୁଟ ଶ୍ରଦ୍ଧା ସମ୍ମାନ ତାଙ୍କ ପାଇଁ ରହିଛି ଏବଂ ତାହା ହିଁ ହେଉଛି ଆଜିର ବାର୍ତ୍ତା। ମୁଁ ସେଦିନ ଦେଖିଥିଲି, ଅତୀତରେ ଦେଖିଥିଲି, ଆଜି ବି ଦେଖୁଛି। ତାଙ୍କୁ ଆଜି ସାରା ଭାରତବର୍ଷ କଥା ମୁଁ କହିପାରେ ନପାରେ, କିନ୍ତୁ ଓଡ଼ିଶାରେ ମୁଁ ଯୁଆଡ଼େ ଯାଇଛି ଲୋକେ ମନେ ପକାଉଛନ୍ତି। ମୁଁ ଜଣେ କଂଗ୍ରେସ ଲୋକ ହିସାବରେ କହୁନାହିଁ, ମୁଁ ଆ ପୂର୍ବରୁ ମଧ୍ୟ କହିଥିଲି ଏଇ ସଭାରେ ଯେତେବେଳେ କହୁନଥିଲେ, ଆଜି ବି କହୁଛି ଯେ ବସନ୍ତ ବାବୁଙ୍କ ସହିତ ଯେମିତି ଓଡ଼ିଶାର ନିର୍ମାଣ ଯୁଗର ଗୋଟେ ସମ୍ପର୍କ ରହିଯାଇଛି। ଆଜ୍ଞା, ଏଇଟା ଥିଲେ ଏଇଟା ବନ୍ଦ ହେଇନଥାନ୍ତା, ଏଇଟା ଥିଲେ ଏମିତି ନଷ୍ଟ ହେଇନଥାନ୍ତା, ଏମିତି ପୋଲ ଭୁଷୁଡ଼ି ପଡ଼ିନଥାନ୍ତା, ଏମିତି ରାସ୍ତା ଭାଙ୍ଗି ଯାଇନଥାନ୍ତା। ଏ କଥାଟା ତାଙ୍କ ସହିତ ମିଶେଇକିରି କହୁଛନ୍ତି। ମୁଁ ଏବେ କଟକ ବଢ଼ି ଯେତେବେଳେ ବଡ଼ ବଢ଼ି ଆସିଲା, ରିଙ୍ଗ ରୋଡ଼ରେ ଯାଉଥାଉ ଆମେ, ଗୋଟେ ଜାଗାରେ ଦୁଇ ଜଣ ବନ୍ଧୁ ମୋ ସାଙ୍ଗରେ ଥିଲେ, ଆମେ ଅଟକିକିରି ଦୁଇ ଜାଗା ଗୋଟେ ଜାଗାରେ ଅଟକି ଦେଖୁଥିଲୁ ନଈ, ଲୋକେ କଥାବାର୍ତ୍ତା ହେଉଛନ୍ତି, ଏଇଟା କରିଦେଇଥିଲେ ବୋଲିକିରି ବସନ୍ତ ବାବୁ ଆଜି ଏଠି ସବୁ ଲୋକ ଯାତ୍ରା କରୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ନହେଲେ ଏତେବେଳକୁ କ'ଣ ହୁଅନ୍ତାନି। ଏଇ ଯେଉଁ ସବୁ କଥା ଲୋକର ମୃତ୍ୟୁ ପରେ ହିଁ ଏ ବାର୍ତ୍ତା ଗୁଡ଼ିକ ଆସିଥାଏ ଏବଂ ସେଥିରେ ଲୋକେ ତାର କର୍ମମୟ ଜୀବନର ସାର୍ଥକତା ସେଇଠି ପାଇଥାନ୍ତି। ବସନ୍ତ ବାବୁଙ୍କର କର୍ମମୟ ଜୀବନ ଅତ୍ୟନ୍ତ ସାର୍ଥକ ହେଇଛି, ଏକଥା ଆମେ ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବା।
ଜଗତସିଂହପୁରରୁ ବିଭୁ ପ୍ରସାଦ କରଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।